କାଜୁ_ଜଙ୍ଗଲରୁ ମିଳିଲା ନିଖୋଜ ବ୍ୟବସାୟୀଙ୍କ ମୃତଦେହ। ମୃତ୍ୟୁକୁ ନେଇ ବଢିଲା ସସପେନ୍ସ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଗୋଦରିବିଲି କାଜୁ ଜଙ୍ଗଲରେ। ମୃତ ବ୍ୟବସାୟୀ କୋଟଗରା ଗାଁର ରଂଜନ ସାହୁ। ସେ ପଣ୍ଡୁଆ ବଜାରରେ ଏକ ଗ୍ରୋସରୀ ଦୋକାନ କରିଛନ୍ତି। ସୂଚନା ମୁତାବକ ଗତକାଲି ରଂଜନ ଘରୁ ବାହାରି ଦୋକାନକୁ ଆସିଥିବା ବେଳେ ଅପରାହ୍ନ 1ଟାରୁ କେଉଁଆଡୁ ଚାଲି ଯାଇଥିଲେ ସେ ଏବଂ ଘରକୁ ଫେରିବାକୁ ଡେରି ହେବାରୁ ପରିବାର ଲୋକ ଖୋଜାଖୋଜି କରି ବି ପାଇନଥିଲେ। ତେବେ ଆଜି ସକାଳୁ ଗୋଦରିବିଲି କାଜୁ ଜଙ୍ଗଲରେ ଠାବ ହୋଇଛି ତାଙ୍କ ମୃତଦେହ। ପରିବାର ଲୋକ ରଞ୍ଜନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ, ତୁମୁସିଙ୍ଗା ଥାନା ଅଧିକାରୀ ଓ ପଣ୍ଡୁଆ ପୋଲିସ ପହଞ୍ଚି ସ୍ଥିତି ପରଖିଛନ୍ତି। ଢେଙ୍କାନାଳରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଯାଞ୍ଚ କରୁଛି। କିଭଳି ହେଲା ବ୍ୟବସାୟୀଙ୍କ ମୃତ୍ୟୁ, ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ଏସ୍ଡିପିଓ।
ଆମେ ଦୁଇ ଭାଇ ଘରୁ ଆସିଲୁ ଖାଇକିନି। ମୁଁ ଦୋକାନ ଖୋଲିଲି ଏବଂ ସେ ଟିକେ ଗଲା ଗୋଟେ ଖାତା କରିବ ବୋଲି ଭାଇର, ଆମ ଅନ୍ୟ ଭାଇଙ୍କର ଗୋଟେ, ଆଉ ସେ କରିନା। ତାପରେ ଆମର ଭେଟା ଭେଟି ହେଇନୁ। ଆଉ ତାପରେ ଆମେ 12ଟା ବେଳୁ 1ଟା ବେଳୁ ଖାଇଗଲୁ। ଖାଇଗଲା ପରେ ଦେଖିଲୁ ସେ ଆସିଲାନି। ଲଗେଇଲୁ, ଫୋନ୍ କଲୁ, ସନ୍ଧ୍ୟା କଲେ, ସନ୍ଧ୍ୟା ମାନେ ଫୋନ୍ ଲଗେଇଲୁ, ତା ଫୋନ୍ ଦେଖିଲୁ ଘରେ ଥୁଆ ହେଇଛି, ନେଇନି। ସେଠୁ ଆମ ସନ୍ଧ୍ୟା ସେଠୁ ଆମେ ଏଠୁ ସମ୍ପର୍କୀୟ ଆମର ରାଜା ହେଲା, ଆମେ ଯେଉଁ ସମ୍ପର୍କୀୟ ଲୋକ ସବୁ ଫୋନ୍ ଲଗେଇଲୁ, କୋଉଠି କିଛି ଖବର ମିଳିଲା ନାହିଁ। ମୃତ ଅବସ୍ଥାରେ ପଡ଼ିଛି, ଆଉ ସୁଇସାଇଡ୍ ନୁହଁ, ମୃତ ଅବସ୍ଥାରେ ପଡ଼ିଛି। ଆଉ ମୋର ଅନୁମାନ କରାଯାଉଛି କି ସନ୍ଧ୍ୟାରେ ମାରି ଦିଆଯାଇଛି। ଆଉ
ତ ସକାଳ 7:30ରେ ଖବର ପାଇଲି। ତାପରେ ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ବେଳକୁ ପ୍ରଥମେ ଯାଇ ଦେଖିଲି ଯେ ମୃତ ଅବସ୍ଥାରେ ରଞ୍ଜନ କୁମାର ସାହୁ, କୋଟଗରା, ସେ କାଜୁ ଫିଲ୍ଡ ଭିତରେ ପଡ଼ିଛି। ତାପରେ ସେଠୁ ଆସି ଦେଖିଲି ଯେ ଏଇଠି ତାର ମୋଟର ସାଇକେଲଟା ଏଇ ପଡ଼ିଆରେ ଥୁଆ ହେଇଛି। ତେଣୁ ସେ ପିଲା ଗୋଟେ ଭଲ ପିଲା, କାହା ସହିତ ତାର ଗଣ୍ଡଗୋଳ ନାହିଁ, କିଛି ନାହିଁ। କ'ଣ ହେଇଛି ଆମେ ଜାଣିପାରୁନୁ। ତାଙ୍କର କହୁଛନ୍ତି ଯେ କିଏ ସନ୍ଦେହ କରୁଛନ୍ତି, କାଳେ କିଏ ମାରିକିରି ପକେଇ ଦେଇଥିବ ବୋଲି ସନ୍ଦେହ କରୁଛନ୍ତି। ଆଉ
ଏ ବାବଦରେ ତ କୌଣସି ଏ ପର୍ଯ୍ୟନ୍ତ ଫାଣ୍ଡିରେ ରିପୋର୍ଟ ହେଇନି, କିନ୍ତୁ ଆମେ ଲୋକଙ୍କଠାରୁ ଖବର ପାଇକି ଆସିଛୁ। ସେ ସଂକ୍ରାନ୍ତରେ ରିପୋର୍ଟ ଦେଲେ ତା ବାବଦରେ ସବିଶେଷ ଇନକ୍ୱାରି କରାଯିବ ବା ତଦନ୍ତ କରାଯିବ।
କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ ଅଧିକ ସୂଚନା ପାଇଁ ରହିଛନ୍ତି। ବିଦ୍ୟାଧର, ନିଖୋଜ ଥିଲେ ବ୍ୟବସାୟୀ, କିନ୍ତୁ ମୃତଦେହ ଉଦ୍ଧାର ହେଉଛି। କେମିତି ଅବସ୍ଥାରେ ଉଦ୍ଧାର ହେଉଛି ଏବଂ କଣ ସନ୍ଦେହ, କଣ ହତ୍ୟା ସନ୍ଦେହ କି?
ଯୋଉ ନିଖୋଜ ବ୍ୟବସାୟୀ ଜଣକ ରଞ୍ଜିତ କୁମାର ସାହୁ କୋଟଗରାର, ସେ ପଣ୍ଡୁଆ ଛକରେ ଏକ ଗ୍ରୋସରୀ ଦୋକାନ କରିଥିଲେ। ଗତକାଲି ସେ ଘରୁ ବାହାରିକି ଆସିଥିଲେ ଦୋକାନକୁ, ଦୋକାନ ଖୋଲିଥିଲେ। ତାପରେ ଗୋଟାଏ ପରେ ସେ ଦୋକାନରୁ ନିଖୋଜ ହୋଇଯାଇଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ତାପରେ ଘର ଲୋକ ଖୋଜାଖୋଜି କରିଥିଲେ, କିନ୍ତୁ ତାକୁ ପାଇନଥିଲେ। ଏବଂ ସବୁ ବନ୍ଧୁବାନ୍ଧବ, ଯେହେତୁ ତାଙ୍କ ମୋବାଇଲ ମଧ୍ୟ ଘରେ ରହିଯାଇଥିଲା, ତେଣୁ ତାଙ୍କ ଖୋଜାଖୋଜି କରି ପାଇନଥିଲେ ଏବଂ ବନ୍ଧୁବାନ୍ଧବଠୁ ଆରମ୍ଭ କରି ସବୁଆଡେ ଖୋଜାଖୋଜି କଲା ପରେ ମଧ୍ୟ କୌଣସି ତାଙ୍କର ଠିକଣା ମିଳିନଥିଲା ଏବଂ ସେ କୋଉଆଡେ ଗଲେ ଏଇ ସମୟରେ ସେମାନେ ଥାନାରେ ମଧ୍ୟ ଜଣେଇଥିଲେ। କିନ୍ତୁ ଆଜି ସକାଳୁ ସେ ତାଙ୍କର ମୃତଦେହ ଏକ କାଜୁ ଜଙ୍ଗଲରେ ସନ୍ଦେହଜନକ ଭାବରେ ପଡିଥିବା ଦେଖିବାକୁ ମିଳିଛି ଏବଂ ଯାହାଫଳରେ କି ଲୋକମାନେ, ତାଙ୍କ ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି କିମ୍ବା ସନ୍ଦେହ କରୁଛନ୍ତି ଯେ ତାଙ୍କୁ କେହି ହତ୍ୟା କରିଥାଇପାରେ। କିନ୍ତୁ ଏପଟେ ଗୋଟେ ପଟେ ଦେଖିବାକୁ ଗଲେ ତାଙ୍କର କୌଣସି ସେଭଳି ଶତ୍ରୁ ଥିବାର କିଛି କେହି କହିପାରୁନାହାନ୍ତି। ସେ ଖୁବ ଭଲ ଲୋକ, ଭଲ ଲୋକ ଥିଲେ। ତାର କୌଣସି ଶତ୍ରୁତା ତା ପାଖରେ ନଥିଲା। ସେ କାଜୁ ଜଙ୍ଗଲରେ ତାଙ୍କର ମୋଟର ସାଇକେଲ ଥୁଆ ହେଇଛି ଏବଂ ପାଖରେ ତାଙ୍କ ଚପଲ ଥୁଆ ହେଇଛି ଏବଂ ସେ ଶୋଇ
ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ଆପଣଙ୍କ ସମସ୍ତ ସୂଚନା ପାଇଁ।